ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ହେଉଛି ସମୟ ଆସିଯାଇଛି 6ଟା 5। ତ ଦେଖିପାରୁଥିବେ 6ଟା 5 ହେଇଛି। ତ ବାହାରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ପୁରା ଅନ୍ଧାର ହେଇଛି, ଲାଗୁ ହିଁ ନାହିଁ କି 6ଟା 5 ହେଇଛି ବୋଲି।
ତ ଏତେ ଜୋରରେ ବର୍ଷା ହେଉଛି, ପୁରା ଅନ୍ଧାର। ମୁଁ ଯେତେବେଳେ ଫାଷ୍ଟ ଫୋନ୍ ଦେଖିନି, ମାନେ ଟାଇମ୍ ଦେଖିନି କେତେଟା ହେଇଛି, ବାହାରେ ଯାଇକି ଦେଖିଲା ବେଳକୁ ମାନେ ବର୍ଷା ହେଉଛି ଏତେ ଜୋରରେ। ମୁଁ 4ଟା 4:30 ହେଇ, 4ଟା 4:30 ହେଇଥିବ ବୋଲି ଭାବିଲି, ଦେଖିଲା ବେଳକୁ 6ଟା।
ବାପରେ, ବର୍ଷା! ଛାତ ଉପରକୁ ଆସିଛି ଫୁଲ ନେବା ପାଇଁ। ବରୁଣେଇ ପାହାଡ଼ ତ ଆଉ ଦେଖାଯାଉନି। ଛତାଟା ଖୋଲିଦିଏ ଆଗ, ନହେଲେ ଫୁଲ କ'ଣ ନାହିଁ କିଛି। ମୁଁ ଫୁଲ ଆଉ କିଛି ନାହିଁ, ଅଳ୍ପ ଅଛି। ବାପରେ! ସେ ସକାଳୁ ଉଠିକି ଡୁଗୁ ଜିଦି କଲାଣି, ମୁଁ ଇଟଲି ଖାଇବି। ଆରେ, ଇଡଲି ରାତିରେ ହେଲେ କହିଥାନ୍ତି, ମୁଁ ବିରି ଚାଉଳ ବତୁରେଇକି ଇଡଲି ବନେଇ ଦେଇଥାନ୍ତି। ଏବେ ଜିଦି କଲାଣି। ଦେଖିବା, ବର୍ଷା ଯଦି ଛାଡ଼ିବ ଯିବା ଆଉ ପୂଜା କରିଦେଇକି ଯିବୁ। ଫୁଲ କିଛି ନାହିଁ ଆଜି। କଖାରୁ ଫୁଲ ଗୋଟେ ହେଇଛି, ମୋ ପୁଅର ଫେଭରେଟ୍ ପୁରା କଖାରୁ ଫୁଲ, ଗୋଟିଏ ହିଁ ହେଇଛି। ଏଠୁ ବରୁଣେଇ ପାହାଡ଼ ବି ଆଉ ଦେଖାଯାଉନି। ବରୁଣେଇ ପାହାଡ଼ ତ ପୁରା ମିଶି ଯାଇଛି, ଜମା ଦେଖା ହିଁ ଯାଉନି। ବର୍ଷା ଏବେ ବି ପକଉଛି। ଶାଳଟା ଆଣିନଥିଲି ଓଦା ହେଇଯିବ ବୋଲି, ତ ଶୀତ। ମୁଁ ଏଠି ତରକାରୀ ବସେଇ ଦେଇକି ଉପରକୁ ଯାଇଛି, ଗରମ କରିବାକୁ ଥୋଇ ଦେଇଥିଲି। କିଛି ହେଇନି, ଠିକ୍ଠାକ୍ ଅଛି। ହଁ, ଯିବା ପୂଜା କରିଦେବା। ଗୋଲୁକାଙ୍କୁ ଖାଇବାକୁ ଦେଇକି ମୁଁ ଯିବି ତା ପାଇଁ ଆଗ ଇଡ଼ଲି ନେଇକି ଆସିବି। ମୋ ମୁଣ୍ଡ ସକାଳୁ ଖରାପ କରିଛନ୍ତି, ତମେ କାହିଁକି ଇଡ଼ଲି କଲ? ଜାଣିଛ ମୁଁ ଆଜି ଛୁଟିରେ ଅଛି ଆଉ ସ୍କୁଲ ଛୁଟି, ମାନେ ଘରେ ଅଛି, ତମେ କାହିଁକି ଇଡ଼ଲି କଲନି? ହଉ, ଆଜି ଯାଉଛି ତା ପାଇଁ ଇଡ଼ଲି ନେଇକି ପଳେଇ ଆସିବି। କାଲି ଏଠି ଦେଖିବା ହେବ ଚକୁଳି ଫକୁଳି ତା ପାଇଁ କରିବି।
ମାମା, ଇଟିଲି କେମିତି ମଜା ଲାଗିଲା? ମାମା ନା ଇଟିଲି ଆଣିବାକୁ ମୋ ପାଇଁ ଯାଇଥିଲେ, ପୁରା ଓଦା ସୁଡୁବୁଡୁ।
ତ ଏଠି ତା ପାଇଁ ଇଡ଼ଲି ଆଣିବାକୁ ଯାଇଥିଲି, ତ ଏତେ ଜୋରରେ ବର୍ଷା ହେଲା ଯେ ପୁରା ଭିଜି ଯାଇଛି। ତ ତା ପାଇଁ ଇଡ଼ଲି ନେଇ ଆସିଲି, ସେ ଇଡ଼ଲି ଖାଇବ ଆଉ ମୁଁ ଟିକେ ମୁଢ଼ି ଆଉ ବୁଟ ଡାଲି ଖାଇବି।
ତ ମୁଁ ଟିକେ ଆଣିଛି ଖାଇବା ପାଇଁ ଏଠି। କାଲିର ବୁଟ ଡାଲି ତରକାରୀ ଟିକେ ବଳି ଯାଇଥିଲା, ତ ତାକୁ ରଖିଦେଇଥିଲି ଫ୍ରିଜରେ, ଆଉ ତା ସାଙ୍ଗରେ ଟିକେ ମୁଢ଼ି।
ମୁଢ଼ି ପାଗ ମାମା ଖାଉଛନ୍ତି।
ତାପରେ ଖାଇଦେବି, ତାପରେ ଆଉ ଦେଖିବା ତାପରେ ଆଜି କ'ଣ ରୋଷେଇ ହେବ ଆଉ।
ମାମା, ଆଜି ନା ପନିର, ଯୋଉ ବଟର ପନିର, ବଟର ପନିରକୁ ଜିରା ରାଇସ୍।
ମଟର ତମେ ଖାଇବଟି?
ହଁ।
ମଟର ଖାଇବଟି? ହଉ, ଡୁଗୁ ବାବୁ କହିଛନ୍ତି ତ କ'ଣ ମଟର ପନିର ଜିରା ରାଇସ୍।
ମିଠା ଡାଲି କେବେ କରିବା?
ସିଏ ଅରୁଆ ଭାତ ଯୋଉ ଘିଅ ଅନ୍ନ ହବ, ମିଠା ଡାଲି ସେଇଟା ଭଲ ଲାଗିବ ନା।
ହଁ, ଆଉ ଯୋଉ ଜିରା।
ମୋର ମୁଢ଼ିକୁ ବୁଟ ଡାଲି ତରକାରୀ।
ସାରିଦବା ମାମ୍। ଆଉ ମୋର ଏଇ ବଡି ଲୋସନ ଆଣିବନି।
ସେଇଟା ଗୋଟେ ଅଛି, ସେଇଟା ଅଛି ବା।
ହଁ, ମୋର ଏଇଟା ମତେ ଭଲ ଲାଗୁନି, ଏ ସ୍ମେଲ୍ ମୁଣ୍ଡ କଣ ହେଇଯାଉଛି।
କ୍ରିମ୍ ଆଉ ଇଏ। ନାଇଁ, ମୋ ମୁଣ୍ଡ କଣ
ଖାଇବୁ ମୁଢ଼ି ବୁଟେଇ ନେ ନଉନୁ। ମୁଁ ଅଳ୍ପ, କାଲି ତ ତରକାରୀ ଆଉ ନଥିଲା, ରାତିରେ ଖାଇ ଦେଇଥିଲି। ବର୍ଷା ତ ଏଇନେ ଦିନ ଯାକ ଚାଲିବ। ତ ଖାଇବା ପିଇବା ତ ସରିଲା। ଏବେ ଟିକେ ମୁଁ ନେଇ ଆସିଛି ଚା। କ'ଣ କହିଲୁ? ହଁ, ବୁଡ଼େଇବୁନି। ହଁ, ଟିକେ ଅଦା ପକେଇକି ଚା କରି ନେଇ ଆସି। ବାପରେ, ବର୍ଷା ଯେଉଁ ହେଉଛି, ରୋଷେଇ ଘରେ ତ ମାନେ କାମ କରିହେବନି। ଝରକାଟା ଖୋଲା ଅଛି ଆଉ ଝରକା ବନ୍ଦ ତ କରିହେବନି। ଆଉ ସେ ଝରକାଟା ମାନେ ଯେହେତୁ ଜାଲି ଲାଗିଯାଇଛି, ସେଇଟା ବନ୍ଦ କରିହେବନି। ରୋଷେଇ ଘରେ ତ କାମ ହିଁ କରିହେବନି। ମୁଁ ଜଷ୍ଟ ଟିକେ କାମ କରିଦେଉଛି, ପଳେଇ ଆସୁଛି।
ତ ଏବେ ତ କରେଇ ଗରମ ହେଇଯାଇଛି, ତ ସେଥିରେ ମୁଁ ଅଳ୍ପ ଟିକେ ତେଲ ନେଇଯିବି। ତ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଟିକେ ମୁଁ ଜିରା ପକାଇଦେଲି। ତ ତାପରେ ସେଥିରେ ଆଉ ଟିକେ ପକାଇଦେବି ଆମର ଗୋଟା ଧନିଆ। ତ ଗୋଟା ଜିରା ଆଉ ଗୋଟା ଧନିଆ ପଡ଼ିଗଲା। ତ ଆଉ ସେଥିରେ ଟିକେ ପକାଇଦେବି ମୁଁ ପାନମଧୁରୀ, ତ ତା'ର ଟିକେ ବାସ୍ନାଟା ବି ଭଲ ଆସିବ। ତ ସେଥିରେ ଅଳ୍ପ ଟିକେ ପାନମଧୁରୀ ମୁଁ ପକାଇ ଦେଇଛି। ତ ଏବେ ଜିରା ତ ଫୁଟିଯାଇଛି, ସେଥିରେ ମୁଁ ଗୋଟିଏ ତେଜପତ୍ର ପକାଇଦେଲି। ତେଜପତ୍ର ପକାଇ ସାରିଲା ପରେ ଏବେ ମୁଁ ସେଥିରେ ଅଳ୍ପ କାଜୁ ପକାଇବି ଆଉ ଦୁଇଟା ସେଥିରେ ଶୁଖିଲା ଲଙ୍କା ପକାଇଦେବି, କାହିଁକିନା ଯେହେତୁ ମୋର ଲଙ୍କା ଗୁଣ୍ଡ ସରିଯାଇଥିଲା, ସେଥିପାଇଁ ମୁଁ ଦୁଇଟା ଶୁଖିଲା ଲଙ୍କା ନେଇଗଲି। ତାପରେ ଏଥିରେ ମୁଁ ଗୋଟେ ବଡ଼ ଟମାଟୋ ପକାଇ ନେଲି, ତାକୁ ଟିକେ ଭଲକି ଭାଜିଦେବି। ତାପରେ ମୁଁ ଏଥିରେ ଅଳ୍ପ ଅଦା ବି ପକାଇ ନେଲି, ଆକୁ ବି ସେ ତେଲରେ ଭାଜି ନେବି। ତ ଏତକ ସବୁ ମିଶେଇକି ମୁଁ ଭାଜି ନେଲି। ତ ଯେତେବେଳେ ଟମାଟୋ ଟିକେ ନରମ ହେଇଯିବ, ତାପରେ ସେଥିରେ ମୁଁ ଆଉ 4-5ଟା ଗୋଲମରିଚ ଆଉ ଗୋଟେ ଗୁଜୁରାତି ତାକୁ ପକାଇଦେଲି। ଆଉ ଏବେ ଟିକେ ଲୁଣ ପକାଇଦେଲି। ଟମାଟୋଟା ଜଲ୍ଦି ନରମ ହେଇଯିବ ନା, ସେଥିପାଇଁ ଲୁଣ ଟିକେ ପକାଇ ଦେଇକି ଆକୁ ମିକ୍ସ କରିଦେଲି। ତ ୟା କାମ ତ ସରିଲା। ଆକୁ ଏବେ ଗ୍ୟାସ୍ ବନ୍ଦ କରିଦେବି। ବନ୍ଦ କରିଦେଇକି, ଇଏ ଯେହେତୁ ଫ୍ରାଏ ହେଇଗଲାଣି, ଆକୁ ବନ୍ଦ କରିଦେଇକି ଗୋଟେ ସାଇଡ଼୍ରେ ରଖିଦେବି। ସେ ମସଲାକୁ ତ ଏବେ ମୁଁ ଥଣ୍ଡା କରିବା ପାଇଁ ରଖିଦେଇଛି। ତ ଏବେ ଏଠି ଥଣ୍ଡାରେ ବହୁତ ଜଲ୍ଦି ହେଇଯିବ, କାହିଁକିନା ଯେହେତୁ ଝରକା ପାଖଟା, ପବନଟା ବି ବହୁତ ଜୋରରେ ହେଉଛି, ତ ମସଲା ଜଲ୍ଦି ଥଣ୍ଡା ହେଇଯିବ ସେପଟେ। ତ ଏପଟେ ମୁଁ ଗ୍ରାଇଣ୍ଡର ପ୍ଲଗ୍ ଦେଇଦେଉଛି। ଯେଉଁ ମସଲା ତେଲରେ ଫ୍ରାଏ କରିକି ସବୁ ରଖିଥିଲି, ତାକୁ ସବୁ ପେଷ୍ଟ ଗୋଟେ ବନେଇଦେବି। ମସଲାଟା ମୁଁ ଚେକ୍ କରୁଥିଲି, ଏବେ ବି ଟିକେ ଗରମ ଅଛି। ତ ଗରମ ମସଲା ମାନେ ସେ ଟମାଟୋ ଯେଉଁ ସେଟା ସବୁ ଗରମ ଅଛି, ତାକୁ ତ ଏବେ ପେଷ୍ଟ କରିହେବନି, ତ ସେଥିପାଇଁ ମୁଁ ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଏପଟେ ସେ ଜାଗାଟା ସ୍ଲାବ୍ଟା ପୁରା କ୍ଲିନ୍ କରିଦେଉଛି, ତାକି ମୋତେ ଆଉ ଟିକେ କାମ ହାଲକା ହେଇଯିବ। ତ ରୋଷେଇ ତ ବେଶୀ କିଛି ହେଇନି, କେବଳ ଖାଲି ପନିରଟା ହେଇଛି। ତ ମୁଁ ଏବେ ସେ ଜାଗାଟା ପୁରା ପରିଷ୍କାର କରିଦେଉଛି। ତାପରେ ତା ଭିତରେ ମସଲାଟା ବି ଥଣ୍ଡା ହେଇଯାଇଥିବ ନା, ତାକୁ ପେଷ୍ଟ କରିବାକୁ ନେଇଯିବି। ତ ମସଲା ଏବେ ଥଣ୍ଡା ହେଇଗଲାଣି, ତ ତାକୁ ଏବେ ପେଷ୍ଟ ବନେଇଦେବି ଗୋଟେ। ତ ସେପଟେ ସେ ଯେଉଁ ଟମାଟୋ କାଜୁ ତାର ପେଷ୍ଟ ତ ବନେଇକି ରଖିଦେଇଛି। ତ ସେଇ ସେମ୍ କରେଇରେ ମୁଁ କିଛି ମଟର ପକେଇଦେଲି, ସେ ଆଉ ତେଲ ଆଉ ଆଡ଼୍ କଲିନି, କାହିଁକିନା ଯେହେତୁ ସେଥିରେ ଟମାଟୋ ମୋର ଯେଉଁ କାଜୁ ଫ୍ରାଏ କଲି, ସେଥିରେ ତେଲ ଆଡ଼୍ କରିଥିଲି ନା, ସେଥିପାଇଁ ଆଉ ତେଲ ଆଡ଼୍ କଲାନି। ସେଇ ସେମ୍ କରେଇରେ ମୁଁ ଟିକେ ଗ୍ରୀନ୍ ମଟର ପକାଇ ନେଇଥିଲି। ତ ସେଇ ସେମ୍ କରେଇରେ ସେଇ ତେଲ ନ ପକେଇକି ସେ ମସଲା କେବଳ ପକାଇଦେଲି, କାହିଁକିନା ସେଥିରୁ ବି ସେ ତେଲ ହିଁ ବାହାରିବ। ତ ସେଥିପାଇଁ ସେ ମସଲା ପକାଇକି ଟିକେ କଷେଇଦେଲି। ତ ଏଠି ମସଲାଟା କଷି ହେଇଗଲା ପରେ ସେଥିରେ ଆଉ ଟିକେ ହାଲକା ପାଣି ଦେଇକି ମୁଁ ତାକୁ ଘୋଡ଼େଇ ନେବି।
ତ ଦେଖନ୍ତୁ, ମସଲାଟା ସିଝିକି ହେଇ ଆସିଲାଣି। ତାକୁ ତ ବେଶୀ ସମୟ ମାନେ ଆଉ କଷେଇବାକୁ ପଡ଼ିବନି। ତ ସେଥିରେ ମୁଁ ଅଳ୍ପ କିଛିଟା କ୍ଷୀର ଆଡ଼୍ କଲି, ମାନେ ଅଧ ଗ୍ଲାସ୍ ଖଣ୍ଡେ କ୍ଷୀର ଆଡ଼୍ କରିଛି। ପାଣି ଆଉ ବେଶୀ ଆଡ଼୍ କରିନି, ଯେତିକି ସେ ଫାର୍ଷ୍ଟ ଟାଇମ୍ ପାଣି ଦେଇଥିଲି ସେତିକି। ତାପରେ ଏବେ ଟିକେ କ୍ଷୀର ଆଡ଼୍ କରିଦେଲି। ତ ଆଉ ମାନେ ଡାଲଚିନି ଥିଲା, ତ ଡାଲଚିନିକି କୁଟିକି ପକାଇ ଦେଇଛି। ଗରମ ମସଲା, ଇଆଡ଼ୁ ସିଆଡ଼ୁ ଗରମ ମସଲା ମୁଁ ୟୁଜ୍ କରୁନି, କେବଳ ଡାଲଚିନି ପାଉଡ଼ର ହିଁ ୟୁଜ୍ କରୁଛି। ତ ଡାଲଚିନି ପାଉଡ଼ର ଟିକେ ପକାଇଦେଲି। ତାକୁ ଏବେ ଭଲସେ ଆଉ ଟିକେ ସମୟ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ 2 ମିନିଟ୍ ଭିତରେ ସେ ଟିକେ ଫୁଟିଗଲାଣି। ମୁଁ ଟିକେ ତାକୁ ପାଣି ରଖିଛି, କାହିଁକିନା ଯେହେତୁ କାଜୁଟା ପଡ଼ିଛି, ସେ ଟିକେ ପରେ ସେ ବହଳିଆ ହେଇଯିବ ତରକାରୀଟା, ମାନେ ସେ ଠିକ୍ ଆସିଯିବ। ତ ଏବେ ସେଥିରେ ମୁଁ କଞ୍ଚା ପନିରକୁ ଆଡ଼୍ କରିଦେଲି। ତ ତାକୁ ଭଲସେ ଟିକେ ମିକ୍ସ କରିକି ତାକୁ ବି 2 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ତ ଏଇଟା ମୁଁ ମୋ ଷ୍ଟାଇଲରେ କରୁଛି, ମୁଁ ଜାଣିନି, ୟୁଟ୍ୟୁବରେ ତ ବହୁତ ପ୍ରକାର ଦେଖାଉଛି, ମଟର ପନିର, ବଟର ପନିର, ସବୁ ପନିର ଦେଖାଉଛି, କିନ୍ତୁ ଏଇଟା ମୁଁ ମୋ ଷ୍ଟାଇଲରେ କରିଛି। ତ ଏଇଟା ଫୁଟିଗଲାଣି। ଏବେ ଦେଖନ୍ତୁ, ପନିର ରେଡ଼ି ହେଇଯାଇଛି। ତ ଏପଟେ ମୁଁ ନେଇଗଲି ପ୍ରେସର୍ କୁକର୍, ସେଟା ଗରମ ହେଇଗଲାଣି। ସେଥିରେ ମୁଁ ଅଳ୍ପ ଘିଅ ପକାଇ ନେଇଛି, ଗୋଟେ ଦେଢ଼ ଚାମଚ ଘିଅ। ତ ସେଥିରେ ଟିକେ ଜିରା। ତ ଜିରା ଏବେ ଫୁଟିଗଲା ପରେ ସେଥିରେ ମୁଁ ନେଇଯାଇଛି 2ଟା ଶୁଖିଲା, ସରି, କଞ୍ଚା ଲଙ୍କା। ତ ତାପରେ ମୁଁ ସେଥିରେ କଞ୍ଚା ଲଙ୍କାକୁ ପକାଇଦେଲା ପରେ ତାପରେ ସେଥିରେ ମୁଁ ଚାଉଳକୁ ଧୋଇକି ରଖିଥିଲି। ମୁଁ ଅଳ୍ପ ଚାଉଳ ନେଇଛି, କାରଣ ମୋର ଖାଇବାକୁ ଇଚ୍ଛା ନାହିଁ, ଅଳ୍ପ ଯୋଡ଼େ ମୁଁ ଖାଇବି। ତ ସେଥିରେ ଅଳ୍ପ ଚାଉଳ ହିଁ ନେଇଛି ଆଉ ଡୁଗୁ ଖାଇବ। ତ ଚାଉଳକୁ ଟିକେ ସେଥିରେ ମାନେ ଭାଜି ନେବି। ତ ସେଥିରେ ଯେତିକି ଚାଉଳ ନେଇଛି, ତାର ଯେଉଁ କପ୍ଟାରେ ମୁଁ ଚାଉଳ ନେଇଛି ଗୋଟେ କପ୍, ସେଥିରେ 2 କପ୍ ପାଣି ମୁଁ ଆଡ଼୍ କରିଛି। ତ ତାକୁ ଆଉ ଟିକେ ମିକ୍ସ କରିଦେବି। ତ ଏଠି ମୋ ୟାର କାମଟି ମୋର ସରିଲା। ଏବେ ଘୋଡ଼ଣୀ ଲଗେଇଦେବି। ଘୋଡ଼ଣୀ ଲଗେଇ ଦେଇକି ସେ ତାର ସେ 3ଟା ସିଟି ମୁଁ ଦେଇଦେବି। ଲଗାତାର 3ଟା ସିଟି ଆସିଗଲା ପରେ ମୋର ରାଇସ୍ ରେଡ଼ି। ଆଉ ସରି, ମୁଁ ଲୁଣ ପକାଇବା କଥା ଭୁଲି ଯାଇଥିଲି, ଲୁଣ ଟିକେ ଏଥିରେ ଆଡ଼୍ କରିଦେବି।
ତ ଏବେ ମାନେ ରୋଷେଇ ସାରି ଦେଇକି ଭୋଗ ଫୋଗ ଲଗେଇକି ପଳେଇ ଆସିଲି। ଖାଇନି ଏବେ, ଖାଇନୁ, ମାନେ ଇଚ୍ଛା ହେଉନି। ଲେଟ୍ରେ ତ ବ୍ରେକଫାଷ୍ଟ କରିଥିଲୁ, ଏବେ ଇଚ୍ଛା ନାହିଁ ଖାଇବାକୁ, ଆଉ ଟିକେ ପରେ ଖାଇବୁ। ଦେଖିବା ଫିଲ୍ମ କ'ଣ ଦେଉଛି। ମୋତେ ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ଲାଗେ, ମାନେ ପୁରୁଣା ଓଡ଼ିଆ ଫିଲ୍ମ, ନୂଆ ନୁହେଁ। ନୂଆଟା ମୋତେ ଏତେ ଭଲ ଲାଗେନି। ତ ପୁରୁଣା ନୂଆ, ସରି, ପୁରୁଣା ଓଡ଼ିଆ ଫିଲ୍ମ ଦେଖିବାକୁ ମୋତେ ଭଲ ଲାଗେ। ତ ଦେଖିବା, ଗୋଟେ ଭଲ ଫିଲ୍ମ ସର୍ଚ୍ଚ କରିବି, ଦେଖିବି। ତାପରେ ଆଉ ଟିକେ ପରେ ଖାଇବୁ। ଆଉ ଡୁଗୁ ଯାଇଛି ଉପରକୁ, ବାବାଙ୍କ ପାଖରେ ଯାଇକି ଅଛି। ତ ସେ ଆସିଲେ ସାଙ୍ଗ ହେଇ ଖାଇବୁ। ଆଉ ତାକୁ ଫୋନ୍ କରିଛି, ସେ ଆସିବ ଆଉ ଟିକେ ପରେ, ଆସିଲେ ଖାଇବୁ।
ତ ଏବେ ଟାଇମ୍ ଆସି ହେଲାଣି 2ଟା 15 ହେଇଛି ନା କ'ଣ, ମୁଁ ଦେଖିନି ଠିକ୍ସେ, 2ଟା 15 ହେଇଛି। ତ ଡୁଗୁ ଆସିଲାଣି ହେରି ଉପରୁ, ଏବେ ଯାଉଛି ଆମେ ଖାଇବୁ। ତ ମୁଁ ଏଇଠି ବାଢ଼ି ଦେଉଛି ଡୁଗୁ ପାଇଁ ଜିରା ରାଇସ୍କୁ ପନିର ହେଇଛି। ତ ମୋର ତ ଜମାରୁ ବି ଇଚ୍ଛା ନାହିଁ ଖାଇବା ପାଇଁ। ତ ଯେହେତୁ ମୁଁ ଲେଟ୍ରେ ଖାଇଥିଲି, ତ ତା ପାଇଁ ଆଉ ମୋ ପାଇଁ ଏକାଥରେ ମୁଁ ନ ଖାଇଲେ ତ ସେ ଖାଇବାକୁ ବସିବନି। ଆଉ ସେଥିପାଇଁ ମୁଁ ଅଳ୍ପ ଯୋଡ଼ିଏ ମୋ ପାଇଁ ନେଇଛି ଆଉ ତା ପାଇଁ ନେଇଛି। ତାପରେ ଡୁଗୁର ମୋର ଖାଇସାରିଲା ପରେ ତାର ମୋର ଟିକେ ରେଷ୍ଟ ନେଇଯାଇଥିଲୁ। ତ 5ଟା ବେଳକୁ ଉଠିକି ମୁଁ ତାକୁ ଯାଇଥିଲି ଟ୍ୟୁସନ୍ ଛାଡ଼ିବା ପାଇଁ। ତ ତାପରେ ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ତ ଟ୍ୟୁସନ୍ ଛାଡ଼ିକି ଆସିଲା ପରେ ଦୁଇ ଜଣ ଯାକ ଉପରେ ଥିଲୁ ମମିଙ୍କ ରୁମ୍ରେ ତ ଥିଲୁ। ଆସିଲା ବେଳକୁ ତଳକୁ ଲେଟ୍ ହେଇଗଲା। ସେ ଟ୍ୟୁସନ୍ରୁ ଆସିଲା ନା 8ଟା ବେଳେ, ତଳକୁ ଆସିଲା ବେଳକୁ ରାତି 10ଟା ହେଇଗଲାଣି। ତ ଏଇଠି ତଳେ ଆସିକି ମା ପୁଅ ବସିକି ଏଇଠି କିଚେନରେ କାମ କ'ଣ, ଖାଇବା ରେଡ଼ି କରୁଛି। ସେ କହିଲା, ମୁଁ କିଛି ଖାଇବିନି ରାତିରେ, ମୋତେ କ୍ଷୀର ବିସ୍କେଟ୍ ଦେବ ଖାଇବା ପାଇଁ। ତ ତା ପାଇଁ ଏଠି କ୍ଷୀର ବିସ୍କେଟ୍ ରେଡ଼ି କରୁଛି। ସେ ସେଥିରେ କ'ଣ କ'ଣ ପକେଇକି ସବୁ ବନଉଛି, ଆପଣମାନେ ନିଜେ ଦେଖନ୍ତୁ।
ଏଇଠି ଗୋଟେ ଚାମଚ ଅଛି, ଏଇଟା ହବନି, ଯା ଆର ଚାମଚ ଆଣେ।
କାହିଁକି?
ସେଥିରେ ଥିଲା।
ମୁଁ କଣ କରିଥାନ୍ତି କହିଲ? ତାକୁ ନା ମେଲ୍ଟ କରିଥାନ୍ତି, ହେଲା, ସିରପ ଭଳିଆ ପକେଇଥାନ୍ତି।
ଚଳିବ ତାର।
ତ ଏଇଠି ସେ ଯେଉଁ ଚକୋଲେଟ୍ ମେଲ୍ଟ କରିବା କଥା କହିଲ, ମୁଁ ତାକୁ ମନା କଲି। ତ ଏଠି କ୍ଷୀର ଗରମ ଥିଲା, ସେଥିରେ ମୁଁ ଚକୋଲେଟ୍ କ'ଣ ଡେରି ମିଲ୍କ ଚକୋଲେଟ୍ ସେ ପକେଇଛି। ଏଥିରେ ଡେରି ମିଲ୍କ ଚକୋଲେଟ୍ ପକେଇକି ତାକୁ ସେଠି ମିକ୍ସ କରୁଛି।
ତୁ ଆସେ।
ସେଥିରେ କ'ଣ ବିସ୍କେଟ୍ ଫିସ୍କେଟ୍ କ'ଣ ସବୁ ଆଡ଼୍ କରିବ।
ତୁ ଦେଇଦି।
ହୁଁ, ସେଇ ଯୋଉ ଇଏ ତା ଭିତରେ ପକେଇଛି ଡଷ୍ଟବିନ୍।
ଆଉ କିଛି ନାହିଁ ଡେକୋରେଟ୍ କରିବା?
ଆଉ କଣ ଡେକୋରେଟ୍ କରିବୁ? ସେଇଟା ତ ସେମିତି ହିଁ ସୁନ୍ଦର ଦେଖାଯାଉଛି।
ଆଉ ଟିକେ କଣ ଡେକୋରେଟ୍ କର। ଏ ହନି ପକଉନ।
କେତେ ଜିନିଷ।
ନାଇଁ ନାଇଁ, ହନି ପକାଅ। ହନିଟା ପକାଅ ପ୍ଲିଜ, ମୁଁ ପକେଇବି। ହଁ, ମୁଁ ପକେଇବି।
କେମିତି ତୁ ପକେଇବୁ, ଛୋଟ ପିଲାଟା?
ହନି ପଇଲା। ଓଠ।
ତାର ମାନେ ଅଜବ ଅଜବ ଖାଇବା ଯେତକ ସବୁ ଆରି ପାଖରେ।
କ୍ଷୀର, ୟାର ରେସିପି କହୁଛି। କ୍ଷୀର, ତାପରେ ଡାର୍କ ଫାଣ୍ଟାସି, ତାପରେ ଡେରି ମିଲ୍କ, ତାପରେ ଗୁଡ୍ ଡେ, ହନି, ଆଉ କ'ଣ?
ସେତିକି।
ହଁ, ସେତିକି। ପାଞ୍ଚ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଡାର୍କ ଫାଣ୍ଟାସି, କ୍ଷୀର, ହନି, ଗୁଡ୍ ଡେ, ଆଉ କ'ଣ?
ଡେରି ମିଲ୍କ।
ହଁ, ଡେରି ମିଲ୍କ। ପାଞ୍ଚଟା, ପାଞ୍ଚଟା ଜିନିଷ ୟା ଦେହରେ ମିଶିଛି। ତା ସଲ୍ୟୁସନ୍ ଆଉ ଗୋଟେ ସର। ଛଅଟା ଟୋଟାଲ। ତା ଏକ୍ଜାମ୍ପଲ୍ ଦେଖନ୍ତୁ। ଟେଷ୍ଟି। କାଶ ତମେ କ୍ଷୀର ପିଇ ପାରିଥାନ୍ତା।
କ୍ଷୀର ପିଇଲେ କ'ଣ ହବ କି? ମୋତେ କ୍ଷୀର ଭଲ ଚାଲେ।
ଏଇଟା ପୁରା ଟେଷ୍ଟି।
କ'ଣ ସବୁ ବନେଇଛି ସେ, ଏଥିରେ ଏଥିରେ ଆଡ଼୍ କରି, ଏଇଟା ଆଡ଼୍ କର, ସେଇଟା ଆଡ଼୍ କର, ଖାଇବା ତାର ମୁଣ୍ଡ ସେ ଖରାପ କରିଦେବ।
ମୋ ହ୍ୱାଇଟ୍ ଚାମଚଟା କାଇଁ, କୋଉଠି ରଖିଲ?
କୋଉଠି ଥୁଆ ହେଇଛି। ତ ଡୁଗୁର ଖାଇବା ସରିଲା, ଗୋଲୁ ଲଡୁ ବି ଶୋଇପଡ଼ିଲେ। ତ ମୋର ତ ଆଉ କିଛି ଖାଇବାର ନାହିଁ, କାରଣ ଇଚ୍ଛା ହିଁ ନାହିଁ ଖାଇବାକୁ କିଛି। ସେଇଟା ଖାଇସାରିଲାଣି, କ'ଣ ବିସ୍କେଟ୍ ଫିସ୍କେଟ୍ କ'ଣ ସବୁ ସେଗୁଡ଼ା ସବୁ ଆଡ଼୍ କରିକି ବନେଇଥିଲା, ସେଗୁଡ଼ା ଖାଇସାରିଲାଣି। ଏବେ ଆମେ ଯାଉଛୁ ଶୋଇବା ପାଇଁ।
ତା ନାଁ କହୁନ। ସେ ରେସିପିର ନାଁ?
ସେଟା ଡୁଗୁ ରେସିପି।
ନା ନା।
ତ ଏବେ ଆମେ ଯାଉଛୁ ଶୋଇବା ପାଇଁ। ତ ପୁଣି ଦେଖାହବ ଗୋଟେ ନେକ୍ସଟ ଭିଡ଼ିଓରେ।
ରାଧେ।
ରହିଲୁ।
ରାଧେ।
ରାଧେ ରାଧେ, ଶୁଭରାତ୍ରି।